ପ୍ରଥମାଷ୍ଟମୀ ଏକ ନିଆରା ଓଡ଼ିଆ ପରମ୍ପରା ଆଉ ଏଣ୍ଡୁରି ପିଠା ସହିତ ଆର ବହୁତ ସମ୍ପର୍କ ରହିଛି। ପ୍ରଥମାଷ୍ଟମୀ ଯେଉଁଟାକି ପଡ଼ିଥାଏ ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ, ଯେଉଁଦିନ ଘରର ବଡ଼ ସନ୍ତାନମାନେ ପୋଢ଼ୁଆଁ ହୋଇଥାନ୍ତି ଓ ତାଙ୍କର ଦୀର୍ଘାୟୁ କାମନା କରାଯାଏ। ମାର୍ଗଶିର ମାସର ଶୀତୁଆ ସକାଳ ପୁରି ଉଠେ ହଳଦୀ ପତ୍ରର ବାସ୍ନାରେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ମାସମାନଙ୍କ ମଧ୍ୟରେ ମାର୍ଗଶିର ଶ୍ରେଷ୍ଠ, ଏଥିରେ ଦ୍ୱିମତ ନାହିଁ। ପୂର୍ବକାଳରେ ଓଡ଼ିଆ ପାଞ୍ଜି ଗଣନା ଅନୁସାରେ ମାର୍ଗଶିର ହେଉଥିଲା ବର୍ଷର ପ୍ରଥମ ମାସ। ଏଇଦିନ ମା ଷଷ୍ଠୀଙ୍କୁ ପୂଜା କରାଯାଏ। ପ୍ରଥମାଷ୍ଟମୀ ଦିନ ମା ଷଷ୍ଠୀଙ୍କୁ ପୂଜା କରାଯାଏ, କାରଣ ସେ ହେଉଛନ୍ତି ସୃଜନ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ। ସେ ସବୁ ସନ୍ତାନମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ମହାପ୍ରଭୁ ବି ଏଇଦିନ ପୋଢ଼ୁଆଁ ହୋଇଥାନ୍ତି ତାଙ୍କ ମାମୁଁ ଘରୁ ଆସିଥିବା ପାଟ ପିନ୍ଧି। ଆଉ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା, ଯାହାର ଏକ ବିଶେଷ ମହତ୍ତ୍ୱ ରହିଛି ପ୍ରଥମାଷ୍ଟମୀରେ। ଆପଣ କ'ଣ ଜାଣିଛନ୍ତି କି ଏହା କେବଳ ଗୋଟେ ପିଠା ନୁହେଁ, ଏହା ଗୋଟେ ଔଷଧ। ଏହାକୁ ଖାଇଲେ ସମସ୍ତ, କାରଣ ଯେହେତୁ ଏଇଟା ହଳଦୀ ପତ୍ରରେ ବନା ହେଇଥାଏ, ମାର୍ଗଶିର ମାସର ଶୀତୁଆ ସକାଳର ସେଇ ଥଣ୍ଡାକୁ କାଟିବା ପାଇଁ ହଳଦୀ ପତ୍ରର ପିଠା ଖାଇଲେ ଆମର ସମସ୍ତ ଥଣ୍ଡାଜନିତ ରୋଗରୁ ଆମକୁ ରକ୍ଷା ମିଳେ। ଭଗବାନ ମହାପ୍ରଭୁ ତାଙ୍କର ସକାଳ ଧୂପରେ ଏଣ୍ଡୁରି ପିଠା ଖାଇବାକୁ ଭାରି ଭଲ ପାଆନ୍ତି ଆଉ ତାଙ୍କ ମାମୁଁ ଘରୁ ଆସିଥିବା ପାଟ ପିନ୍ଧିକି ସେ ପୋଢ଼ୁଆଁ ହୋଇଥାନ୍ତି। କ'ଣ ଆପଣ ଜାଣିଛନ୍ତି କି ମହାପ୍ରଭୁଙ୍କର ମାମୁଁ ଘର କେଉଁଠି? ଯଦି ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବେ। ତ ମୁଁ ବି ଏଥିରୁ ବାଦ ପଡ଼ିବି କେମିତି? ଯେହେତୁ ଓଡ଼ିଆ ଘର ବୋହୂ, ଓଡ଼ିଆ ଘର ଝିଅ, ଛୁଆବେଳୁ ଦେଖି ଆସିଛି ବୋଉ ପ୍ରଥମାଷ୍ଟମୀରେ ବଢ଼ିଆ ଅତି ସୁନ୍ଦର ପିଠା ବନାଏ, ଯେଉଁଟାକୁ ଖାଇବାକୁ ଭାରି ଭଲ ଲାଗେ। ଯେହେତୁ କଟକ ସାଇଡ଼୍ର ଝିଅ, କଟକ ମୋ ଘର, ଛୁଆବେଳୁ ପିଠାପଣା ପ୍ରତି ବହୁତ ଆଗ୍ରହ। ଆଉ ଏଇ ପ୍ରଥମାଷ୍ଟମୀ ଆସିଲେ ଏତେ ଖୁସି ଲାଗେ, କାରଣ ସକାଳୁ ସନ୍ଧ୍ୟା ଯାଏଁ ପିଠା ଜାଣୁ ଆସୁଣୁ ଖାଉଥାଉ। ମୁଁ ବି ଘରେ ପିଠା, ଏଣ୍ଡୁରି ପିଠା ବନେଇଥିଲି ଆଉ ଏ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଭିଡ଼ିଓକୁ ଲାଇକ୍, ସେୟାର କରିକି ମୋ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ୟୁଟ୍ୟୁବରେ ଦେଖୁଥିବେ ତ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପିଠା ମୋର ଏଇଠି ରେଡ଼ି ହେଇଗଲା, ଏଇଠି ମୁଁ ଖାଉଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ଏ ପିଠା ଏତେ ସୁନ୍ଦର ହେଇଥିଲା, ବହୁତ ଭଲ ହେଇଥିଲା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।